ବାଂଲାଦେଶର ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ନେଇ ହିନ୍ଦୁ ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ହେଉଥିବା ହିଂସା ବିରୋଧରେ ଏକଜୁଟ ହୋଇଛନ୍ତି। ଶନିବାର ଦିନ ସଂଖ୍ୟାଲଘୁ ସମ୍ପ୍ରଦାୟର ଲକ୍ଷ ଲକ୍ଷ ଲୋକେ ରାସ୍ତାରେ ରାଲି କରି ନିଜର ଏକତା ପ୍ରଦର୍ଶନ କରିଛନ୍ତି। ବାଂଲାଦେଶର ରାଜଧାନୀ ଢାକା ଏବଂ ଦେଶର ଦ୍ୱିତୀୟ ବୃହତ୍ତମ ସହର ଚିଟଗାଁଓରେ ବହୁ ସଂଖ୍ୟାରେ ପ୍ରଦର୍ଶନ କରି ସଂଖ୍ୟାଲଘୁଙ୍କ ପ୍ରତି ହେଉଥିବା ହିଂସାକୁ ବିରୋଧ କରିଥିଲେ। ତେବେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ନେତା ମହମ୍ମଦ ୟୁନୁସ୍ ମଧ୍ୟ ଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ନେଇ ଏକ ଭାବପ୍ରବଣ ଅପିଲ କରିଛନ୍ତି। ସେ ଏନେଇ ଅସନ୍ତୋଷ ପ୍ରକାଶ କରି ଏହାକୁ ଘୃଣ୍ୟ କାର୍ଯ୍ୟ ବୋଲି କହିଥିଲେ। ଏହା ସହ ସେ ଛାତ୍ରମାନଙ୍କୁ ଦେଶରେ ବାସ କରୁଥିବା ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ବୌଦ୍ଧଙ୍କୁ ସୁରକ୍ଷା ଦେବାକୁ ଅପିଲ କରିଛନ୍ତି। ସେ ଛାତ୍ରମାନଙ୍କୁ ପ୍ରଶ୍ନ କରିଛନ୍ତି, କଣ ସେମାନେ ଆମ ଦେଶର ଲୋକ ନୁହନ୍ତି? ଯଦି ତୁମେ ଦେଶକୁ ବଞ୍ଚାଇଛ, ତୁମେ କିଛି ପଚାରିବାକୁ କାହିଁକି ବଞ୍ଚାଇ ପାରିବ ନାହିଁ? ଯଦି ତୁମେ ଦେଶକୁ ବଞ୍ଚାଇଛ, ତୁମେ କିଛି ପରିବାରକୁ କାହିଁକି ବଞ୍ଚାଇ ପାରିବ ନାହିଁ? ତୁମେ କହିବା ଉଚିତ ଯେ କାହାରି କିଛି କ୍ଷତି ହେବ ନାହିଁ, ସେମାନେ ଆମର ଭାଇ, ଆମେ ଏକାଠି ଲଢ଼ିଛେ ଏବଂ ଏକାଠି ରହିବା। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବାଂଲାଦେଶରେ ଶେଖ ହସିନାଙ୍କ ପତନ ପରଠାରୁ ଦେଶର 52ଟି ଜିଲ୍ଲାରେ ସଂଖ୍ୟାଲଘୁଙ୍କ ଉପରେ 205ଟି ହିଂସା ଘଟିଛି। ଏହି ହିଂସା ଘଟଣାରେ ଶହ ଶହ ସଂଖ୍ୟାଲଘୁ ଲୋକେ ଆହତ ହୋଇଛନ୍ତି ଏବଂ ଅନେକ ଘର ମଧ୍ୟ ନଷ୍ଟ ହୋଇଛି। ଅନେକ ହିନ୍ଦୁ ମନ୍ଦିରକୁ ମଧ୍ୟ ଟାର୍ଗେଟ କରାଯାଇଛି। ହିଂସା ଘଟଣାରେ ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ର ଦୁଇ ହିନ୍ଦୁ ନେତା ମଧ୍ୟ ନିହତ ହୋଇଛନ୍ତି। ହିନ୍ଦୁ ସମ୍ପ୍ରଦାୟର ହଜାର ହଜାର ଲୋକ ଦେଶ ଛାଡ଼ିବାକୁ ଯୋଜନା କରୁଛନ୍ତି। ଶନିବାର ଦିନ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଲୋକେ ଢାକାରେ ପ୍ରଦର୍ଶନ କରିଥିଲେ। ଯେଉଁମାନେ ଅଳ୍ପ ସଂଖ୍ୟକ ଲୋକଙ୍କ ପ୍ରତି ହିଂସା କରୁଛନ୍ତି, ସେମାନଙ୍କ ବିରୋଧରେ ଶୀଘ୍ର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଦାବି କରିଥିଲେ। ଏଥିସହ ସଂସଦରେ 10% ସିଟ୍ ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ କରାଯିବା ଉଚିତ, ସଂଖ୍ୟାଲଘୁଙ୍କ ସୁରକ୍ଷା ଆଇନ ପ୍ରଣୟନ କରାଯିବା ଉଚିତ ବୋଲି ଦାବି କରିଥିଲେ। ସେମାନେ ଅନେକ ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଅନେକ ମୁସଲମାନ ଏବଂ ଛାତ୍ର ମଧ୍ୟ ସଂଖ୍ୟାଲଘୁକୁ ସମର୍ଥନ କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।